ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବସ୍ରେ ନୁହେଁ, ଏଣିକି କେବଳ ଟ୍ରେନ୍ରେ ହିଁ ଫେରିପାରିବେ ପ୍ରବାସୀ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏସ୍ଏଚ୍ଜି ମହିଳାଙ୍କୁ ମିଲ୍ ପିଛା ମିଳିବ 2 ଟଙ୍କାର ପ୍ରୋତ୍ସାହନ ରାଶି। କଟକ ଜିଲ୍ଲାକୁ ପୁଣି ଡେଇଁଲା କରୋନା। ତିଗିରିଆରୁ ଜଣେ ଆକ୍ରାନ୍ତ ଚିହ୍ନଟ। ସେପଟେ ବାଲେଶ୍ୱରରୁ 2 ଓ ଗଞ୍ଜାମରୁ ଆଉ ଜଣେ ପଜିଟିଭ। 173କୁ ଛୁଇଁଲା ସଂଖ୍ୟା। ଦେଶରେ ସ୍ଥିତି ଅଣାୟତ୍ତ। ଜୁଲାଇ 18ରେ ହେବ ଜେଇ ମେନ୍ ପରୀକ୍ଷା। ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା। ଅଗଷ୍ଟରେ ଜେଇ ଆଡଭାନ୍ସ। ଖୁବ୍ ଶୀଘ୍ର ସିବିଏସ୍ଇ ନିଷ୍ପତ୍ତି। ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଓ ଦକ୍ଷିଣ ଉପକୂଳରେ କାଳବୈଶାଖୀ ବର୍ଷାର ଆଶଙ୍କା। 9ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି। କରୋନା ବେଳର ଭିନ୍ନ କାହାଣୀ। ଶୁଦ୍ଧକ୍ରିୟା ସାରି ଦେଇଥିଲେ ବାପା ମା, ହେଲେ 12 ବର୍ଷ ପରେ ଭିଟାମାଟି ଫେରିବାକୁ ଖବର ଦେଇଛି ପୁଅ। ଉମରକୋଟରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି। ଓଡ଼ିଶାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ। ତଥାପି କମୁନି ଭୂତାଣୁର ବିପାତ। କିଛି ଜାଗାରେ ନିୟମ କୋହଳ। ରାଜ୍ୟରେ ଆଜି 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2, କଟକରୁ ଜଣେ ଓ ଗଞ୍ଜାମ ଜିଲ୍ଲାରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 50 ବର୍ଷୀୟ ଜଣେ ମହିଳା ଏବଂ 26 ବର୍ଷର ଜଣେ ଯୁବକଙ୍କ ରିପୋର୍ଟ ପଜିଟିଭ ଆସିଛି। ଉଭୟ କୋଲକାତା ଫେରନ୍ତା। ଏହି ଦୁଇ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଏଥିମଧ୍ୟରୁ 4 ଜଣ ସୁସ୍ଥ ହୋଇଥିବା ବେଳେ 19 ଜଣ ସକ୍ରିୟ ଅଛନ୍ତି। ସେହିପରି ଗ୍ରୀନ୍ ଜୋନ୍ ଘୋଷଣା ହୋଇଥିବା କଟକ ଜିଲ୍ଲାରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତିଗିରିଆ ଅଞ୍ଚଳର ଏହି ଆକ୍ରାନ୍ତ ଜଣକ ହୋଇଥିବା ବେଳେ ତାଙ୍କ ବୟସ 34 ବର୍ଷ ରହିଛି। ସେ କିଛି ଦିନ ତଳେ ସୁରତରୁ ଫେରିଥିଲେ। କଟକ ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 2 ହୋଇଥିବା ବେଳେ ପୂର୍ବରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଅନ୍ୟପଟେ ଆଜି ଗଞ୍ଜାମ ଜିଲ୍ଲାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ବୟସ 18 ବର୍ଷ ଏବଂ ସେ ସୁରତ ଫେରନ୍ତା ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ତ ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଆଜିର 4 ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 173ରେ ପହଞ୍ଚିଛି। ମୋଟ ଆକ୍ଟିଭେଟ୍ କରୋନା କେସ୍ 113କୁ ବୃଦ୍ଧି ପାଇଛି। ଜଣେ ପ୍ରାଣ ହରାଇଥିବା ବେଳେ 60 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାହାର ରାଜ୍ୟରୁ ଫେରୁଥିବା ଓଡ଼ିଆମାନେ ବସ୍ ଯୋଗେ ନୁହେଁ, ଏଣିକି କେବଳ ଟ୍ରେନ୍ ଯୋଗେ ହିଁ ଓଡ଼ିଶା ଫେରିପାରିବେ। ବସ୍ରେ ଫେରିବା ବେଳେ ଦୁର୍ଘଟଣା ସାଙ୍ଗକୁ ମହିଳା ଓ ଶିଶୁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବସ୍ ଯୋଗେ ଫେରିବା ଅନୁମତି ମିଳିବ ନାହିଁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କରୋନା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଗ୍ରୀନ୍ ଜୋନ୍ରେ କୃଷି କାର୍ଯ୍ୟ, ଶିଳ୍ପ, ପରିବହନ ସ୍ୱାଭାବିକ କରାଯିବ। ରାଜ୍ୟରେ ଦୈନିକ କରୋନା ଟେଷ୍ଟିଂ 15,000କୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟାର ସମାଧାନ ପାଇଁ ଆଦର୍ଶ ନୀତି ପ୍ରଣୟନ କରାଯିବ। ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଋଣ ସହାୟତା ବୃଦ୍ଧି ହେବ। ମିଶନ ଶକ୍ତିର ମହିଳାମାନେ କରୋନା ଭଳି କଠିନ ପରିସ୍ଥିତିରେ 1 କୋଟିରୁ ଅଧିକ ମିଲ୍ ଯୋଗାଇ ସାରିଲେଣି। ସେମାନଙ୍କୁ ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ଜନିତ ପରିସ୍ଥିତି ଅପେକ୍ଷାକୃତ ଭଲ ରହିଛି। ଏହି ଦିଗରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ବିଭିନ୍ନ ସରକାରୀ କର୍ମଚାରୀ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ପରିସ୍ଥିତିର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିବାକୁ ନବୀନ ପରାମର୍ଶ ଦେଇଛନ୍ତି।
Now I ask the Chief Secretary to begin the agenda. There are a few points I'd like to make. One, we are not allowing buses from Surat, only trains.
Green ଜୋନ୍ରେ ମଧ୍ୟ ଗଡ଼ିବନି ବସ୍। ଗତକାଲି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି ଯେ 50% ଯାତ୍ରୀକୁ ନେଇ ବସ୍ ଚଳାଇବା କଷ୍ଟକର, ତେଣୁ ବର୍ତ୍ତମାନ ବସ୍ ଚାଲିବ ନାହିଁ। ସେହିପରି ସରକାରଙ୍କ ବିଜ୍ଞପ୍ତିରେ ସଂଘ ପୂର୍ବରୁ ଉଠାଇଥିବା ଦାବି ସମ୍ପର୍କରେ ଉଲ୍ଲେଖ ନଥିବା ସଂଘ ଅଭିଯୋଗ କରିଛି। ଆଜି ସଂଘର କର୍ମକର୍ତ୍ତା ଏନେଇ ପରିବହନ ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। ଯାତ୍ରୀ ସେବା ଅତ୍ୟାବଶ୍ୟକ ସେବା ହୋଇଥିବା ବେଳେ ଟ୍ରେନ୍ ଭଳି ବସ୍ରେ ମଧ୍ୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଗାଡ଼ିରେ ବସିବାକୁ ଅନୁମତି ଦେବା ଉପରେ ସଂଘ ଜୋର ଦେଇଛି। ଡ୍ରାଇଭରଙ୍କୁ କରୋନା ବୀମା ସାଙ୍ଗକୁ ଭାଟ୍, ସେସ୍, ଟୋଲ୍ ଟ୍ୟାକ୍ସ ଓ ସୁଧ ଛାଡ଼ କଥା ପୁଣି ଥରେ ସଂଘ ଦୋହରାଇଛି।
କେତେ ଗୁଡ଼ା ଜିନିଷ ଅଛି ଯୋଉଥିପାଇଁ ଆମେ ରାଜ୍ୟ ସରକାରଙ୍କୁ କହିଛୁ, ସେସବୁ ବିଷୟରେ ଆଲୋଚନା ହେଲେ ତାପରେ ଯାହା ହବ। ମାନେ ରାଜ୍ୟ ସରକାର ଆକୁ ମାନେ ଠିକ ଭାବରେ ଜିନିଷଟାକୁ ଗ୍ରହଣ କରନ୍ତୁ ଏବଂ ପ୍ରକୃତ ଘଟଣାଟା ଯାହା ହେଇଛି, ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ସେଥିରେ ବସ୍ ଚାଲିପାରିବ କି ଯେଉଁଭଳି ଭାବରେ ଚାଲିବା ପାଇଁ କହୁଛନ୍ତି, ସେଟା ସମ୍ଭବ ମଧ୍ୟ ନୁହେଁ।
ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ଗୁଡ଼ିକ ବାରମ୍ବାର ଦୁର୍ଘଟଣା ପ୍ରସଙ୍ଗର ବିଭାଗୀୟ ତର୍ଜମା କରାଯାଉଛି। କାହିଁକି ଏଭଳି ଦୁର୍ଘଟଣା ଘଟୁଛି ତାର କାରଣ ଖୋଜାଯାଉଥିବା ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏଭଳି ଦୁର୍ଘଟଣା ରୋକିବା ପାଇଁ ଚେକ୍ ପଏଣ୍ଟ ଗୁଡ଼ିକରେ ଗାଡ଼ି ଚାଳକମାନଙ୍କୁ ସତର୍କ ଓ ସଚେତନ କରାଯିବ। ତା ସହିତ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ବିବ୍ରତ ନ ହୋଇ ପ୍ରବାସୀ ଓଡ଼ିଆମାନେ ବସ୍ରେ ନ ଆସି ଟ୍ରେନ୍ ଯୋଗେ ଆସିବା ପାଇଁ ଚେଷ୍ଟା କରନ୍ତୁ ବୋଲି ପରିବହନ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଆରଟିଓଙ୍କ ରିପୋର୍ଟ ଯାହା, ଭୋର 4ଟା ବେଳକୁ ସିଏ ଆସିକିରି ଗୋଟେ ଟ୍ରକ୍ ପଛରେ, ଆମ୍ବ ବୋଝେଇ ଟ୍ରକ୍ ପଛରେ ଲଗେଇ ଦେଇଛି। ବୋଧେ ଡ୍ରାଇଭର ଆଖି ଫାଖି ପଡ଼ିଯାଇଥିବ, ଯାହା ସନ୍ଦେହ କରାହେଉଛି। ଯାହା ହଉ, କୌଣସି ଲୋକଙ୍କର ଏମିତି ବିଶେଷ କିଛି ହେଇନି। ତାଙ୍କର ଯେଉଁ ଗୋଟେ କୋ ଡ୍ରାଇଭର ଥିଲା, ସେକେଣ୍ଡ ଡ୍ରାଇଭରଟା ସେଠି ଶୋଇଥିଲା, ସେ ତାର ଇଏରେ ମୃତ୍ୟୁବରଣ କରିଛି। ସେଟା ପ୍ଲେନ୍ ରାସ୍ତାରେ ଏଇଟା ଆଦୌ ହେବା କଥା ନୁହେଁ, ଘାଟି ଫାଟି ଅଞ୍ଚଳରେ କିନ୍ତୁ ଆଖି ପଡ଼ିଗଲେ ଆଉ ପ୍ଲେନ୍ ରାସ୍ତା କ'ଣ, କେଉଁଠି କ'ଣ, ବୋଧେ ସେଥିପାଇଁ ଏଇଟା ହେଇଛି ବୋଲି ଅନୁମାନ କରୁଛୁ।
ରାଜ୍ୟରେ ଏବେ ଖୋଲିବ ନାହିଁ ମଦ ଦୋକାନ। ରାଜ୍ୟରେ କୌଣସି ଅଞ୍ଚଳରେ ମଦ ଦୋକାନ ଖୋଲିବ ନାହିଁ ବୋଲି ଅବକାରୀ ବିଭାଗ ସ୍ପଷ୍ଟ କରିବ। ଏବେ ବାହାର ରାଜ୍ୟରେ ମଦ ଦୋକାନ ଖୋଲିଥିବାରୁ ସରକାର ତାରି ଉପରେ ନଜର ରଖିଛନ୍ତି। ଏଥିସହିତ ମଦ ଦୋକାନ ଖୋଲିବା ନେଇ ଦିନେ ଦୁଇ ଦିନ ଭିତରେ ନିର୍ଦ୍ଦେଶନାମା ଜାରି ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ରାଜରାସ୍ତାରେ ସୁରତ ଫେରନ୍ତା। ସୁରତରୁ ଆସିଥିବା ଏକ ବସ୍ରେ ଆଜି 12 ଜଣ ପ୍ରବାସୀ ଓଡ଼ିଆଙ୍କୁ କଳ୍ପନା ଛକରେ ଓହ୍ଲାଇ ଦେବା ପରେ ସେମାନେ ଭୁବନେଶ୍ୱରରେ ବୁଲୁଥିବା ନଜର ଆସିଥିଲେ। ଏହିପରିକି ଏମାନଙ୍କ ମଧ୍ୟରୁ 5 ଜଣ ଭୁବନେଶ୍ୱରରୁ ଚାଲି ଚାଲି ଯାଜପୁର ଓ ଭଦ୍ରକ ବାହାରିଥିଲେ। ଅନ୍ୟମାନଙ୍କର ପତ୍ତା ମିଳିନଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ହାତରେ ପ୍ରବାସୀ ଷ୍ଟାମ୍ପ, ପାଖରେ ଆସବାବପତ୍ର। ଲକଡାଉନ ବେଳେ ଅଖଚକ ବନ୍ଦ, ତେଣୁ ମୁଣ୍ଡରେ ଗୋଟିଏ ଚିନ୍ତା, ଯିବେ କୁଆଡ଼େ? ଏଭଳି କିଛି ଯୁବକ ମଙ୍ଗଳବାର ରାଜଧାନୀର ରାଜରାସ୍ତାରେ ବୁଲୁଥିବା ବେଳେ ତାଙ୍କୁ ଠାବ କରିଥିଲା ଆମ କ୍ୟାମେରା ଟିମ୍। ଏମାନେ ସମସ୍ତେ ସୁରତ ଫେରନ୍ତା। ଗତ 3 ତାରିଖ ଏକ ବସ୍ରେ ଏମାନେ ଓଡ଼ିଶା ବାହାରି ମଙ୍ଗଳବାର ସକାଳେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବସ୍ରେ ଥିବା 60 ଜଣଙ୍କ ମଧ୍ୟରୁ 12 ଜଣଙ୍କୁ କଳ୍ପନା ଛକରେ ଓହ୍ଲାଇ ଦେଇଥିଲା ବସ୍। ପରେ ଏମାନେ ଭୁବନେଶ୍ୱରରେ ବୁଲାବୁଲି କରିଛନ୍ତି। ଏପରିକି 5 ଜଣ ଭୁବନେଶ୍ୱରରୁ ଚାଲି ଚାଲି ସେମାନଙ୍କ ନିଜ ଜିଲ୍ଲା ଯାଜପୁର ଓ ଭଦ୍ରକ ଯିବାକୁ ସ୍ଥିର କରିଥିଲେ।
ଯାଜପୁର ହେଉଛି ଆମ ଘର, ଆମେ ଯାଜପୁର ଯିବାକୁ ଚାହୁଁଛୁ। ଆମର ବି ଛତିଆରେ ବି କରାହେଇଛି କ୍ୱାରେଣ୍ଟାଇନ୍ ଟାଇମ୍ରେ ରଖିବାକୁ, ସେଠି ଟ୍ରିଟମେଣ୍ଟ କରାଯାଇକି ଆଉ ନେଇକି ଆମ ପଞ୍ଚାୟତ ଅଫିସରେ ଛଡ଼ାଯାଉଛି ଯେ ସେଠି ନେଇକି ରଖାଯାଉଛି। ଆଉ ଆମେ ଯିବାକୁ ଚାହୁଁଛୁ ଯେ ଆମ ଏରିଆରେ ନେଇକି ପହଞ୍ଚେଇ ଦିଅନ୍ତୁ ପ୍ରଶାସନକୁ, ଆଉ ପହଞ୍ଚେଇ ଦେଲା ପରେ ଆମକୁ ନେଇ କ୍ୱାରେଣ୍ଟାଇନ୍ରେ ରଖନ୍ତୁ, ଆମେ ସେଠି ରହିବୁ 14 ଦିନ ପର୍ଯ୍ୟନ୍ତ।
ପୁଣି ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲୁ, ପୁଣି ସେପଟରୁ ଆମକୁ ଆଉ ଥରେ ବାଣୀବିହାରକୁ କହିଲେ ଆସିବାକୁ ଯେହେତୁ କହିଲେ ଆମେ ବାଣୀବିହାର ଆସିଲୁ, ଆଉ ସେ ଅଫିସର ମାନଙ୍କର ଆଉ ଦେଖା ନାହିଁ। ତାପରେ ଆମେ ବାଣୀବିହାରରୁ ଏଠି ଚାଲି ଚାଲି ଆସୁଛୁ, ଆଉ ଖାଇବା ପିଇବା ନାହିଁ, ବାଟରେ ପାଣି ଫାଣି ମିଳିଲେ ଟିକେ ପିଉଛୁ। ଆଉ
ସରକାରୀ ବ୍ୟବସ୍ଥା ମୁତାବକ ପ୍ରବାସୀ ଫେରନ୍ତାଙ୍କ ହାତରେ ଷ୍ଟାମ୍ପ ମରାଯାଇଛି। ନିୟମ ଅନୁସାରେ ଏମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛଡ଼ାଯିବା କଥା, ହେଲେ ବସ୍ଟି ଅଧା ବାଟରେ କେମିତି ଛାଡ଼ିଗଲା ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଜମା ଛାଡ଼ିବା କଥା ନୁହେଁ, ଯେଉଁ ପଏଣ୍ଟକୁ ଆଣିକି ଛାଡ଼ିବା କଥା ପାଇଁ ତାଙ୍କର ପରମିସନ୍ ହେଇଥିବ ସେଠୁ ପରମିସନ୍ ଛାଡ଼ିବେ, ଯିବେ। ଛାଡ଼ିବ କେମିତି? ଆଗକୁ ଛାଡ଼ିବା କଥା ନୁହେଁ। ତଥାପି ଆମେ ତାଙ୍କୁ ଖବର ରଖୁଛୁ ଯେ କ'ଣ ପାଇଁ କେଉଁ ପରିସ୍ଥିତିରେ ତାଙ୍କୁ ଛାଡ଼ିଲେ, ଆଉ ଯଦି ଛାଡ଼ିଲେ ସେଠୁ ନେଇକି ଛଡ଼ାଯିବ।
ସରକାରୀ ନିୟମକୁ ବେଖାତିର କରି ବସ୍ ଏମାନଙ୍କୁ ବାଟରେ ଛାଡ଼ି ଚାଲି ଯାଇଥିଲା ବେଳେ ଏମାନେ ରାଜଧାନୀରେ ଖୋଲା ବୁଲିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦୁଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୁରତ ଫେରନ୍ତା ଫେରାର ଘଟଣାରେ 12 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ଥିବା ସମସ୍ତ ସୁରତ ଫେରନ୍ତାକୁ କାବୁ କରିଛି ଗଞ୍ଜାମ ପୋଲିସ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା କଲେ ସେମାନଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏହା ସହିତ ସେମାନଙ୍କୁ ଅନ୍ୟ ଜିଲ୍ଲାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଜଗନ୍ନାଥ ପ୍ରସାଦ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ସୁରତ ଫେରନ୍ତା ଲୋକଙ୍କୁ ଶାନ୍ତି ବଜାୟ ରଖିବା ସହିତ ପ୍ରଶାସନକୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ।
बेगुनियापड़ा ब्लॉक के अंतर्गत जो आदर्श विद्यालय राघापुर ଅଛି ସେଠି और जनता नोडल हाई स्कूल जो बेगुनियापड़ा ଅଛି ସେଠି 3 तारीख को ଲୋକମାନେ ଆସିଥିଲେ, ସେଠି ଏକୋମୋଡେଟ୍ କରାଯାଇଥିଲା। ସେଠି ଲୋକ ପ୍ରଶାସନ जो सरकार का गाइडलाइंस कोविड-19 ଅଛି ତାका ପାଳନ ନ କରିଥିଲେ। ସେ जो इंचार्ज ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ତାଙ୍କ ପାଟିତୁଣ୍ଡ କରୁଥିଲେ ତାଙ୍କ ସାଙ୍ଗରେ। ସେ ବିଷୟକୁ ନେଇକରକେ ସେ ବାହାରକୁ ପଳେଇ ଆସିଥିଲେ, जो गाइडलाइंस के टोटली विपरीत ଅଛି, जो ତାଙ୍କ ନିର୍ଦ୍ଦେଶ ଦିଆଯାଇଥିଲା ତାଙ୍କ ପାଳନ ନ କରୁଥିଲେ। ତାଙ୍କୁ ନେଇ करके incident commander tehsildar cum executive magistrate report ଦେଇଛନ୍ତି। ସେ रिपोर्ट के आधार पे ଦୁଇଟା case, case number 130 and case number 131, ଦୁଇଟା केस କୋଦଲା पुलिस स्टेशन में रजिस्टर ହୋଇଛି।
ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେଉଛି କରୋନା ଭାଇରସ। ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ ହୋଇଛି। ମହାମାରୀ ଭାଇରସ ସର୍ବାଧିକ 195 ଜଣଙ୍କ ପ୍ରାଣ ନେଇଥିବା ବେଳେ 3900 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ବିଦେଶରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ଆଣିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। ଏହି ପ୍ରକ୍ରିୟା ଆସନ୍ତା 7 ତାରିଖରୁ ଆରମ୍ଭ କରାଯିବ।
ଦେଶରେ ରେକର୍ଡ ଭାଙ୍ଗିଲା ମହାମାରୀ ଭୂତାଣୁ। ଗୋଟିଏ ଦିନରେ 3900 ପଜିଟିଭ, 24 ଘଣ୍ଟାରେ ସର୍ବାଧିକ 195 ଜଣଙ୍କ ମୃତ୍ୟୁ। ଆରୋଗ୍ୟ ହାର 27.4%କୁ ବୃଦ୍ଧି। ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେଉଛି କରୋନା ଭାଇରସ। ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦିନକରେ ଏହି ମହାମାରୀ ଭାଇରସ ସର୍ବାଧିକ 195 ଜଣଙ୍କ ପ୍ରାଣ ନେଇଥିବା ବେଳେ 3900 ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶର ମୋଟ କରୋନା ସଂକ୍ରମିତ ସଂଖ୍ୟା 46,433ରେ ପହଞ୍ଚିଛି, ଯାହା ଚିନ୍ତାଜନକ ବିଷୟ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ସେହିପରି ଦେଶରେ 32,138 ଜଣ କରୋନାରେ ସକ୍ରିୟ ଥିବାବେଳେ 12,726 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ଆରୋଗ୍ୟ ହାର 27.4% ରହିଛି ବୋଲି ଲବ ଅଗ୍ରୱାଲ କହିଛନ୍ତି।
हमारी टोटल क्योर लोगों की संख्या बढ़कर अब 12,726 हो गई है, जिसके कारण हमारा टोटल रिकवरी रेट बढ़कर अभी 27.41 हो चुका है। टोटल 32,138 केसेस एक्टिव मेडिकल सुपरविजन में हैं। पिछले 24 घंटे में 3,900 एडिशनल केसेस कंफर्म नोट किए गए हैं, जिसके कारण हमारी कुल कंफर्म केसेस की संख्या अब बढ़कर 46,433 हो चुकी है।
ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପିଏସ୍ ଶ୍ରୀବାସ୍ତବ କହିଛନ୍ତି, କେନ୍ଦ୍ର ସରକାର ବିଦେଶରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ ଦେଶକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରବାସୀଙ୍କୁ ପ୍ଲେନ୍ କିମ୍ବା ନୌସେନା ଜାହାଜରେ ଅଣାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇଛି। ଏଥିପାଇଁ ବିଦେଶରେ ଥିବା ଦୂତାବାସ ପ୍ରବାସୀଙ୍କ ଏକ ସୂଚୀ ତିଆରି କରାଯାଇଛି। ଏହି ସୁବିଧାରେ ପେମେଣ୍ଟ ବେସିସ୍ ଉପଲବ୍ଧ ହେବ। ଏହି ଯାତ୍ରା ଆସନ୍ତା 7 ତାରିଖରୁ ଆରମ୍ଭ ହେବ। ଯାତ୍ରୀମାନଙ୍କୁ ପ୍ଲେନ୍ରେ ବସାଇବା ପୂର୍ବରୁ ସ୍କ୍ରିନିଂ କରାଯିବ, ପରେ ଯାତ୍ରା ପାଇଁ ଅନୁମତି ମିଳିବ। ପ୍ରବାସୀମାନେ ଦେଶରେ ପହଞ୍ଚି 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି କହିଛନ୍ତି ପିଏସ୍ ଶ୍ରୀବାସ୍ତବ। ସେହିପରି ପ୍ରବାସୀ ଶ୍ରମିକଙ୍କ ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ 62ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିରେ ପ୍ରାୟ 62,000 ଶ୍ରମିକ ସୁବିଧା ଉଠାଇଛନ୍ତି।
यात्रा की व्यवस्था हवाई जहाज या नौसेना के जहाज़ों द्वारा की जाएगी। इस संबंध में एसओपी तैयार की गई है और आज जारी कर दी जाएगी। विदेश मंत्रालय के दूतावास और उच्च आयोग ऐसे व्यथित भारतीय नागरिकों की सूची तैयार कर रहे हैं। ये सुविधा पेमेंट बेसिस पर उपलब्ध कराई जाएगी।
हवाई यात्रा के लिए नॉन शेड्यूल्ड कमर्शियल फ्लाइट्स का इंतजाम किया जा रहा है। ये यात्राएं फेज्ड मैनर में 7 मई से प्रारंभ होंगी।
କୋଭିଡ ରୋଗୀଙ୍କୁ ଛାଡ଼ି ଦେଶର ବିଭିନ୍ନ ମେଡିକାଲକୁ ଆସୁଥିବା ଅନ୍ୟ ରୋଗୀଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ସେମାନଙ୍କୁ କେନ୍ଦ୍ର ଗାଇଡଲାଇନ ଅନୁଯାୟୀ ସମସ୍ତ ସୁବିଧା ମିଳିବା ଦରକାର ବୋଲି କହିଛନ୍ତି କେନ୍ଦ୍ର ଯୁଗ୍ମ ସଚିବ Lav Agarwal. Bureau report, MBC news.
JEE Main ଏବଂ ନିଟ୍ ୟୁଜି 2020 ପରୀକ୍ଷା ନିମନ୍ତେ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଜୁଲାଇ 18ରୁ 23 ତାରିଖ ମଧ୍ୟରେ ପରୀକ୍ଷା ହେବ ବୋଲି ଧାର୍ଯ୍ୟ ହୋଇଛି ତାରିଖ। ସେହିପରି ନିଟ୍ ପରୀକ୍ଷା ଜୁଲାଇ 26 ତାରିଖରେ ହେବ। ଏନେଇ ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି। ଦେଶରେ କରୋନା ଭାଇରସ ଭୟଙ୍କର ରୂପ ନେଉଥିବାରୁ ଏହାକୁ ସ୍ଥଗିତ କରାଯାଇଥିଲା। ଏବେ ଏହି ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ। ଆଇଆଇଟି ଜେଇଇ ମେନ୍ ପରୀକ୍ଷା ଜୁଲାଇ 18, 20, 21, 22 ଏବଂ 23 ତାରିଖରେ ଆୟୋଜିତ କରାଯିବ। ଏହାଛଡ଼ା ଜେଇଇ ଆଡଭାନ୍ସ ପରୀକ୍ଷା ଆସନ୍ତା ଅଗଷ୍ଟ ମାସରେ କରାଯିବ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଇ କହିଛନ୍ତି, ଅନ୍ୟାନ୍ୟ ପରୀକ୍ଷା ଜୁନ୍ 15 ତାରିଖ ପରେ ଯେକୌଣସି ଦିନ କରାଯିବ। ଏନେଇ ଖୁବ୍ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ପୋଖରିଆଲ କହିଛନ୍ତି।
19 जुलाई 2020 से 23 जुलाई 2020 तक ये जेईई की परीक्षाएं होंगी। तो जेईई की जो परीक्षाएं होंगी वो जेईई की परीक्षाएं हैं और जेईई की परीक्षाएं जो आपसे चर्चा की, आप 18 से लेकर के और 23 तक पूरी तैयारी आप कर रहे होंगे। और बहुत सारे छात्रों के मन में था कि कब हो रहा है, कब हो रहा है, वो आज से ही वो जुट जाएं और मेरी उनको शुभकामना।
12 ବର୍ଷ ପରେ ପୁଅର ମନେ ପଡ଼ିଲା ଭିଟାମାଟି, ତାହା ପୁଣି କରୋନା ଦୁଃଖ ବେଳେ। ପ୍ରବାସୀଙ୍କ ଘର ବାହୁଡ଼ା ପ୍ରକ୍ରିୟାରେ ପୁଅ ଘରକୁ ଫେରୁଛି। ଯେଉଁ ପୁଅର ମୃତ୍ୟୁ ଖବର ପାଇ ବାପା ମା ଶୁଦ୍ଧକ୍ରିୟା ସାରି ଦେଇଥିଲେ, ସେମାନେ ଏବେ ଅପେକ୍ଷା କରିଛନ୍ତି ତାର ଫେରିବା ବାଟକୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳବେଡ଼ା ଗ୍ରାମରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମୁଁ କହିଲି ଲକଡାଉନ ଚାଲିଛି, କଣ କରିବି, କେମିତି ଆସିବି କହିଲି।
ଏତେ ଦିନ ପର୍ଯ୍ୟନ୍ତ ବାପା ମାକୁ ଟିକେ ବି ମନେ ପଡୁଥିଲା କି ନାଇଁ ତମକୁ?
9 ସାଲ ହେଇଗଲା କି 2011ରୁ ବାହାରିଲି। ଓ ଆସିଲି, ମୋ ବ୍ୟାଗଟା ଚୋରି ନେଲେ ଓ ଆଧାର କାର୍ଡ ପ୍ରୁଫ ସବୁ ସେ ଚୋରି ହେଇଗଲା ନା, ମାଇଣ୍ଡଟା କାମ କରିନଥିଲା, କଣ କରିବି ଇଏ।
କମ ବୟସ ନା।
ମନେ ପଡୁଥିଲା, ନମ୍ବର ନାହିଁ ତ କଣ କରିବି ଯେ, ନମ୍ବର ରମେଶ ଚନ୍ଦ୍ର ମାଝୀ ସାର୍ ନମ୍ବର ଖୋଜିକି।
ହଁ, ସେଇଟା ରମେଶ ଚନ୍ଦ୍ର ମାଝୀକୁ ଆମେ ସ୍ୱାଗତ କରିବା, ତାଙ୍କ ଦ୍ଵାରା ହିଁ ତମେ ପାଇଲ।
କରୋନା ଫେରାଇ ଆଣୁଛି ନିଖୋଜ ପୁଅକୁ। 12 ବର୍ଷ ପରେ ପୁଅ ଘରକୁ ଫେରିବ। କରୋନା ମୁକାବିଲା ପାଇଁ ହୋଇଥିବା ଲକଡାଉନ ବୃଦ୍ଧ ବାପା ମାଙ୍କ ପାଇଁ ଖୁସିର ତାଲା ଖୋଲିବ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ଗାଁର ଦୃଶ୍ୟ। ଗାଁର ଅମୃତ ମାଝୀ ଓ ଧନବାଲି ମାଝୀଙ୍କ ପୁଅ ଭୁବନ ମାଝୀ 12 ବର୍ଷ ତଳେ ରୋଜଗାର ଆଶାରେ ଭିଟା ମାଟି ଛାଡ଼ିଥିଲେ। ଏପରିକି ପୁଅର ମୃତ୍ୟୁ ଖବର ପାଇ ବାପା ମା ଶୁଦ୍ଧିକ୍ରିୟା ମଧ୍ୟ ସାରି ଦେଇଥିଲେ। ହେଲେ ହଠାତ୍ ଅହମ୍ମଦାବାଦରୁ ପୁଅ ଗାଁକୁ ଫୋନ୍ କରି ପ୍ରବାସୀ ଓଡ଼ିଆଙ୍କ ସହ ଘରକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ପୁଅର ଫେରନ୍ତା ଖବର ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
7 କ୍ଲାସ୍ ଗାଁର ବାବୁ ପିଲାମାନେ ସେନେ ଆଚୁ ଗାଡ଼ି ନେ ବଗେ ଦାଲା ଆରି ମୁଇଁ ନି ଜାନି ପାରିନେ ବେଲା ଓଇ ପିଲା ମରିଗଲା ବାଲିକର ଡିବି ବସାନୁ ବାପାର ବାଲକେ ଖୁରାଇଲେ। ରମେଶ ମାଝୀକେ ଫୋନ କଲା କେ ସରପଞ୍ଚ କେ ଦାଲା, ସରପଞ୍ଚ ନିଶେ ଆମକେ ଦେଖାଲା।
ପ୍ରବାସୀଙ୍କୁ ଘରକୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ଏଭଳି ପରିସ୍ଥିତିରେ ଗୁଜରାଟର କାମଷ୍ଟୋର କମ୍ପାନୀରେ ଭୁବନ ମାଝୀ କାର୍ଯ୍ୟ କରୁଥିବା ନଜରକୁ ଆସିଥିଲା। ସେ ନବରଙ୍ଗପୁର ସାଂସଦକୁ ଯୋଗାଯୋଗ କରିବା ପରେ ପରିବାର ଲୋକ ତାଙ୍କ ଖବର ପାଇଥିଲେ। ତେବେ ଅହମ୍ମଦାବାଦରେ ଫସି ରହିଥିବା ଭୁବନଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଘରକୁ ଫେରିବାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ପରିବାରବର୍ଗ ପ୍ରଶାସନର ସହାୟତା ଲୋଡ଼ିଛନ୍ତି।
ପ୍ରକୃତରେ ଆରେ ତାକୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ ଠିକ୍ ଅଛି, ମୁଁ ମୋର ତ କିଛି ଆଧାର କାର୍ଡ଼ ବି ନାହିଁ କି କିଛି ନାହିଁ, ମୁଁ କେଉଁ ହିସାବରେ ଯିବି ବୋଲି କହିଲେ। ପୁନର୍ବାର ଆଉ ମାନ୍ୟବର ଏମ୍ପିଙ୍କୁ ମୁଁ ଲଗେଇଲି। ଏମ୍ପିଙ୍କୁ ଲଗେଇଲା ପରେ ଆମେ ତ ସାର୍ ତାଙ୍କୁ ଦଶାକ୍ରିୟା କରିଦେଇଥିଲୁ, ବର୍ତ୍ତମାନ ସେ ଅଛନ୍ତି ମୁଁ କହିଲି। କହିଲା ପରେ ମାନ୍ୟବର ଏମ୍ପି ମଧ୍ୟ ବହୁତ ଖୁସି ହେଲେ। ସମସ୍ତେ ଭାଇ ବନ୍ଧୁ ଏବଂ ସମସ୍ତେ ଆମେ ବହୁତ ଖୁସି ଅଛୁ, ଶ୍ରଦ୍ଧା ଅଛୁ। ସେ ଭଗବାନ ତାଙ୍କୁ ସୁଖ ଶାନ୍ତି ରଖିଥାଉ, କେମିତି ସେ ଶୀଘ୍ର ଆସିବ।
12 ବର୍ଷ ପରେ ପହଞ୍ଚିବ ମୃତ୍ୟୁ ଘୋଷଣା ହୋଇଥିବା ପୁଅ। ପରିବାର ଲୋକ ମଧ୍ୟ ସେମାନଙ୍କୁ ଅନ୍ତକ୍ରିୟା କାମ ସାରି ଦେଇଥିଲେ। ଏ ହେଉଛି ଘଟଣାଟି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଦଲବେଡ଼ା ଗାଁର। ବର୍ତ୍ତମାନ କରୋନା ଭାଇରସ ସେହି ପରିବାରକୁ ଆଣିଦେଇଛି ଖୁସି। ଉମରକୋଟରୁ ରାଜେଶ ସାବତ, MBC news.
ମାନବିକତାକୁ ହତ୍ୟା କଲା ଆମ୍ବୁଲାନ୍ସ ଡ୍ରାଇଭର। ପଇସା ଦେଇ ନ ପାରିବାରୁ ରୋଗୀଙ୍କୁ ରାତି ସାରା ଆମ୍ବୁଲାନ୍ସରେ ବନ୍ଦ କରି ନିଶ୍ଚିନ୍ତରେ ଘରେ ଶୋଇଲା ଆମ୍ବୁଲାନ୍ସ ଡ୍ରାଇଭର। ସେପଟେ ଆମ୍ବୁଲାନ୍ସ ଭିତରେ ଗରମ ସହିତ ଭୋକରେ ଛଟପଟ ହେଉଥିଲେ 5 ବର୍ଷର ଛୋଟ ଶିଶୁ, ନିଜେ ରୋଗୀ ଓ ତାଙ୍କ ସ୍ତ୍ରୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଆସିଛି ସାମ୍ନାକୁ ବୁର୍ଲା ଭୀମସାରରେ। ରାତି ସାରା ରୋଗୀ, ତାର ସ୍ତ୍ରୀ ଓ 5 ବର୍ଷ ଶିଶୁପୁତ୍ରକୁ ଆମ୍ବୁଲାନ୍ସରେ ଦେଖି କିଛି ବ୍ୟକ୍ତି ତାଙ୍କୁ ଦେଖି ଉଦ୍ଧାର କରିଥିଲେ। ମିଳିଥିବା ସୂଚନା ଅନୁସାରେ ଗତ 15 ତାରିଖ ନୂଆପଡ଼ାର ଡଗେଶ୍ୱର ମାଝୀ ସ୍ପାଇନ୍ ଟିବି ପାଇଁ ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଥିଲେ। କିଛି ମାତ୍ରାରେ ସୁସ୍ଥ ହେବା ପରେ ମେ 2 ତାରିଖ ଡିସଚାର୍ଜ ହୋଇଥିଲେ। ଲକଡାଉନ ଯୋଗୁଁ ବସ୍ ସେବା ବ୍ୟାହତ ଥିବାରୁ ବୁର୍ଲାର ମା ତାରିଣୀ ଟ୍ୟାକ୍ସିର ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଯାଇଥିଲେ। ପୂର୍ବରୁ 5200 ଭଡ଼ା ନିର୍ଦ୍ଧାରିତ ହୋଇଥିଲା। ଡଗେଶ୍ୱର ଗରିବ ଶ୍ରେଣୀର ହୋଇଥିବା ସହ ଏତେ ଦିନ ରହିଲା ପରେ ପାଖରେ ଆଉ 1600 ଟଙ୍କା ବଞ୍ଚିଥିଲା। ଘରେ ପହଞ୍ଚିବା ପରେ ଡଗେଶ୍ୱର 1600 ଟଙ୍କା ଦେବା ସହ ପଇସା ପାଇଁ ସମ୍ପର୍କୀୟକୁ ଫୋନ୍ କରି ପଇସା ମାଗିବା ସହ ଆମ୍ବୁଲାନ୍ସ ଡ୍ରାଇଭରକୁ କିଛି ସମୟ ଅପେକ୍ଷା କରିବା ପାଇଁ କହିଥିଲେ। ହେଲେ ମାଲିକ କଥାରେ ଡ୍ରାଇଭର ରୋଗୀ, ତାର ସ୍ତ୍ରୀ ଓ ଛୁଆକୁ ଆମ୍ବୁଲାନ୍ସରେ ବନ୍ଦ କରି ପୁଣି 300 କିଲୋମିଟର ବୁର୍ଲା ନେଇ ଆସି ରାତି ସାରା ବନ୍ଦ କରି ରଖିଥିଲେ। ତେବେ ଗତକାଲି ଘଟଣା ପ୍ରଘଟ ହେବା ପରେ ଟ୍ୟାକ୍ସି ମାଲିକ ଛୋଟଲାଲ ଗୁପ୍ତାଙ୍କ ନାଁରେ ବୁର୍ଲା ଥାନାରେ ମାମଲା ରୁଜୁ କରାଯାଇଛି।
ମୋତେ ଟିବି ସ୍ପେନ୍ ହେଇଥିଲା ସାର୍, ଆରୁ ମୁଁ ନିକେ ବୁର୍ଲାରେ ଟ୍ରିଟମେଣ୍ଟ ହେଲି। ତାପରେ ମୋତେ 2 ତାରିଖ ଦିନ ଡିସଚାର୍ଜ ହେଲା ସାର୍। ମୁଁ 5000 ଟଙ୍କାରେ ନିକେ ତମ ଆମ୍ବୁଲାନ୍ସ ଟିକେ ନିକେ ମୁଁ ଠିକ୍ କରିଥିଲି, 5000 ଦେଇ ପାରିଥିଲି ସାର୍। ହେଲେ ନିକେ 1600 ଟଙ୍କାଟା ଦେଇଥିଲି। ମୋତେ ଖରିଆ ନିକେ ନେଇକି ଛାଡ଼ିଥିଲା ସାର୍। ଫେର୍ ଜଣେ ନିକେ 3500 ଦେବି ବୋଲି କହିଥିଲା, ସେ ନଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଡ୍ରାଇଭରକୁ 3500 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମୁଁ ଡାଲିଦେବି ସାର୍ ସୋମବାର ଦିନ, ଆଜି ତ ହେଇପାରିଲାନି କହିକି ତାକୁ ଫେର କହିଲି ସାର୍। ହେଲେ ମୋ କଥା ନି ମାନି ସାର୍ ସେ।
ଗାଡ଼ି ନେ ବନ୍ଦ କରିଦେଲା, ବାହାରେ ନେ ଲକ୍ କରିଦେଲା, ଆଉ ଉପର ଘରକେ ଭାଗିଗଲା। ଆମେ ଭୋକେ ଥାଉ, ଆମ ଚାବି ଦେଲା, ଆମ କାଟିଦେଲା, ଭୋକେ କରିଥେନୁ ଘରକେ ପଳେଇଗଲା, ଶୋଇଦେଲା।
ଲକଡାଉନ ଅବଧି ସମୟରେ ରାଜ୍ୟ ସରକାରଙ୍କ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରି ଆଜି ମୌନ ଧାରଣାରେ ବସିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ସେ ନିଜ ବାସଭବନ କାର୍ଯ୍ୟାଳୟରେ ଏକାକୀ ମୌନ ଧାରଣାରେ ବସିବା ସହ ଜନସାଧାରଣଙ୍କ ତାଙ୍କୁ ଏହି ଆନ୍ଦୋଳନରେ ସମର୍ଥନ ଦେବା ପାଇଁ ସେ ଅପିଲ କରିଛନ୍ତି। ବିଧାୟକଙ୍କ ମୁତାବକ ବର୍ତ୍ତମାନ ପରିସ୍ଥିତିରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସରକାର ମଦ ଦୋକାନ ଖୋଲିବା ପାଇଁ କିପରି ନିଷ୍ପତ୍ତି ନେଇଛନ୍ତି ତାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଲକଡାଉନ ଚାଲିଛି, ପ୍ରତ୍ୟେକ ଦିନ କରୋନା ସଂକ୍ରାନ୍ତିକ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସେ ସମୟରେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସରକାର କରୋନାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ନା ମଦ ପିଆଇ ନିଶାଡ଼ିମାନଙ୍କୁ ବୁଲେଇକି କରୋନାକୁ ବଢ଼ାଇବାକୁ ଚାହୁଁଛନ୍ତି।
ଲକଡାଉନର ବିଶେଷ ପ୍ରଭାବ ପଡ଼ିଛି ଆଖୁ ଚାଷୀଙ୍କ ଉପରେ। ଚୁକ୍ତିନାମା ଥାଇ ମଧ୍ୟ ଲକଡାଉନରେ ଟ୍ରକ୍ ନ ଆସିବା ଯୋଗୁଁ ସବୁ ଚିନିକଳକୁ ନ ଯାଇପାରି ବିଲରେ ପଡ଼ି ପଡ଼ି ଶୁଖିଗଲାଣି। ଏବେ ଧାର କରଜ କରି ଆଖୁ ଚାଷ କରିଥିବା ଚାଷୀ କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ। ଏବେ ସରକାରୀ ସହାୟତା ହିଁ ଏକମାତ୍ର ଭରସା।
କରୋନାର ମୁକାବିଲା ପାଇଁ ସରକାର ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁ ନାହାନ୍ତି କିମ୍ବା କୌଣସି କାମକୁ ମଧ୍ୟ ଯାଇପାରୁନାହାନ୍ତି। ଫଳରେ ଏହାର ସିଧା ପ୍ରଭାବ ପଡ଼ିଛି ଆଖୁ ଚାଷୀଙ୍କ ଉପରେ। ଚାଷୀ ଧାର କରଜ କରି ଆଖୁ ଚାଷ କରିଥିଲା, ଅମଳ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଲକଡାଉନରେ ଟ୍ରକ୍ ନ ଆସିବା ଯୋଗୁଁ ଆଖୁ ସବୁ ଚିନିକଳକୁ ଯିବା ବଦଳରେ ବିଲରେ ପଡ଼ି ପଡ଼ି ସବୁ ଶୁଖିଗଲାଣି। ବାକି କଟା ହୋଇନଥିବା ଆଖୁ ସବୁ ମରିବାକୁ ବସିଲାଣି। କଟକ ଜିଲ୍ଲା ବାରଙ୍ଗ, କଣ୍ଟାପଡ଼ା ଓ ନିଆଳି ଅଞ୍ଚଳର ଶତାଧିକ ଆଖୁ ଚାଷୀ ଏବେ କିଭଳି ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ଚିନ୍ତାରେ।
ଭିଲେଜ ଶିଶୁ ଲୋକ ଆଖୁ ଚାଷ କରିଥିଲି। ଏଇ ଲକଡାଉନ ଯୋଗୁଁ ଆଖୁ ହେଇପାରିଲାନି, ବିଲରେ ଶୁଖିଲା। ଆମେ ଋଣ କରିଛୁ, ଲୋକଙ୍କଠୁ ହାତ ଉଧାରି କରିଛୁ, ଏସବୁ ଗଲା ନାହିଁ, ଆମେ କ'ଣ କରିବୁ? ତେଣୁକରି ସରକାରଙ୍କୁ ସାହାଯ୍ୟ ଅନୁରୋଧ କରୁଛୁ, ଆମ ଆଖୁ ଚାଷୀଙ୍କ ପାଇଁକି, କଟକ ଜିଲ୍ଲା ଆଖୁ ଚାଷୀ ପାଇଁ କିଛି ସାହାଯ୍ୟ କରନ୍ତୁ।
ଆଖୁ ଚାଷ ଆମେ କରିଛୁ, ଏ ଯେଉଁ ଲକଡାଉନ୍ ହେବା ଦ୍ୱାରା ଆଖୁ ଆମର ଯାଇପାରିଲା ନାହିଁ। ପ୍ରଥମ କଥା ହେଉଛି ବ୍ୟାଙ୍କ ଋଣ କେମିତି ସୁଝିବୁ, ବିଲ ବାଲା। ମୁଁ ଗୋଟିଏ ଆଜ୍ଞା ଅଭାବ ଚାଷୀ, ହରିଜନ ଚାଷୀ, ମୁଁ ଲିଜ୍ ଆଣିକି ଜମି କରିଛି ଆଜ୍ଞା, ମୋ ନିଜ ଜମି ବି ନୁହେଁ। ଏଣୁକରି ସିଏ ବର୍ତ୍ତମାନ ପ୍ରେସର କରୁଛି ମୋ ପଇସା ଦିଅ, ଇଆଡ଼େ ବ୍ୟାଙ୍କ କହୁଛି ମୋ ପଇସା ଦିଅ। କେମିତି କ'ଣ ଆଜ୍ଞା ଆମେ କରିବୁ? ଆଉ ଯଦି ଆମର ସରକାର ପ୍ରତି କିଛି ଧ୍ୟାନ ନ ଦେବେ, ଆମେ ବାଧ୍ୟ ହେଇକି ଆଜ୍ଞା ଆତ୍ମହତ୍ୟା କରିବୁ। ଆଉ
ଆଖୁ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିବା ଚାଷୀ ଏବେ ଲକ୍ଷ ଲକ୍ଷ ଟଙ୍କାର ଋଣ କିଭଳି ଶୁଝିବ ତାକୁ ନେଇ ଚିନ୍ତାରେ। ଏବେ ସରକାର ସହାୟତା ଏକମାତ୍ର ଭରସା।
ସାର୍, ମୁଁ 5-6 ଏକର ଜମି ବ୍ୟାଙ୍କ ଲୋନ୍ ଏବଂ ଗାଁ ମହାଜନଙ୍କ ଠାରୁ ଧାର ଉଧାର କରିକିରି 6 ଏକର ଆଖୁ ଚାଷ କରିଥିଲି। ସେଇ ଆଖୁ ଚାଷ ଯାହା ହେଇଥିଲା ଫନିରେ ମଧ୍ୟ ବହୁତ ନଷ୍ଟ ହେଇଗଲା। ବାକି ଯାହା ଥିଲା ତାପରେ ସେଗୁଡ଼ା କଟାକଟି କରି, ପରିଶ୍ରମ କରି କଟାକଟି କରିକିରି 2 ଟ୍ରିପ୍ ଜମା କମ୍ପାନୀକି ପଠେଇଛି। ବାକି ଆଉ 2 ଟ୍ରିପ୍ ଗାଡ଼ି ଆଉ ଯାଇପାରିଲା ନାହିଁ। ହଠାତ୍ ଲକଡାଉନ୍ ଡିକ୍ଲାର ହେଇଗଲା।
ସରକାର ଲକଡାଉନ କୋହଳ କରି ପ୍ରଥମେ କୃଷି କ୍ଷେତ୍ରକୁ ଚାଲୁ କରିଛନ୍ତି। ହେଲେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଦୃଷ୍ଟି କେବେ ଆଖୁ ଚାଷୀଙ୍କ ଉପରେ ପଡୁଛି ତାକୁ ଅପେକ୍ଷା। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news. ରକ୍ତ ଅଭାବରୁ ଚାଲିଗଲା ଜଣେ ମାର ଜୀବନ। ମା ଛେଉଣ୍ଡ ହୋଇଗଲେ ଚାରି ନିଷ୍ପାପ ଶିଶୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲରେ। ବିହାରରୁ ରୋଜଗାର ଆଶାରେ ଓଡ଼ିଶା ବସବାସ କରୁଥିବା ସୁନୀଲ ପାଣ୍ଡେଙ୍କ ସ୍ତ୍ରୀ ଅସୁସ୍ଥ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଲକଡାଉନ ଯୋଗୁଁ ରକ୍ତ ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଚାରି ପିଲାଙ୍କୁ ସରକାରୀ ସହାୟତା ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମା ଛେଉଣ୍ଡ 1.5 ମାସର ଶିଶୁକୁ ଧରି ବାହୁନି ବାହୁନି କାନ୍ଦୁଛି ବାପା। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲର। ବିହାରରୁ ରୋଜଗାର ଆଶାରେ ଓଡ଼ିଶା ଆସି ପରିବାର ସହ ଝାରସୁଗୁଡ଼ାରେ ରହୁଥିଲେ ସୁନୀଲ ପାଣ୍ଡେ। 2 ଦିନ ତଳେ ସ୍ତ୍ରୀ ଅସୁସ୍ଥ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା ପାଇଁ ରକ୍ତର ଆବଶ୍ୟକ ପଡ଼ିଥିଲା। ହେଲେ ଲକଡାଉନ ପାଇଁ ଯୋଗାଡ଼ କରିପାରିଲେନି ରକ୍ତ, ଆଉ ହରାଇଲେ ନିଜ ସ୍ତ୍ରୀଙ୍କୁ।
बच्चे बीबी का जो है कि दाह संस्कार करके जाऊंगा घर, बच्चों लोगों को सर ले जाऊंगा। अभी तो चाइल्ड हेल्पलाइन वाला लोग अपने पास लिया है लोग, बोला लोग जब आप फ्री हो जाइएगा, घर जाने लगेगा, आपको साधन अवेलेबल हो जाएगा, तो आप बच्चों लोगों को साथ में लेते जाइएगा।
वो ब्लड कम था, इसीलिए पापा को डॉक्टर लोग बोले, इसीलिए ब्लड कम के लिए वो ऐसे हुई। वो जब सांस लेना बंद की तभी मुझे पता चला कि मम्मी नहीं है।
ସ୍ତ୍ରୀଙ୍କ ଅନ୍ତ୍ୟେଷ୍ଟି ଓ ଚାରି ଶିଶୁଙ୍କ ଥଇଥାନ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ସୁନୀଲ। ଏହି ସମୟରେ ସହଯୋଗର ହାତ ବଢ଼ାଇଥିଲେ ଚାଇଲ୍ଡ ଲାଇନ୍ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ। ଚାରି ଶିଶୁଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରି ସ୍ତ୍ରୀଙ୍କ ଅନ୍ତ୍ୟେଷ୍ଟି କରିଛନ୍ତି ସୁନୀଲ ପାଣ୍ଡେ।
ତାର ମା ଯାହା ହସ୍ପିଟାଲର ସୂଚନା ମୁଁ ପାଇଲି, ତାର ମା ଗୋଟେ ଏନାମିଆରେ ଡେଥ୍ କରିଯାଇଛି। ତାପରେ ମୁଁ ତୁରନ୍ତ ଶିଶୁ ମଙ୍ଗଳ କମିଟିକୁ ସୂଚନା ପ୍ରଦାନ କରିଥିଲି। ତିନୋଟି ବଡ଼ ଛୁଆ ଅଛନ୍ତି, ତାଙ୍କୁ ଆମେ ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ସେଇଥିରେ ରଖିକରି ଯେତେବେଳେ ତାର ବାପା ତାଙ୍କ ୟୁପିକୁ ଯିବା ପାଇଁ ନେବା ପାଇଁ ଚାହିଁବ, ସେତେବେଳେ ଶିଶୁ ମଙ୍ଗଳ କମିଟିରେ ଶିଶୁମାନଙ୍କୁ ହସ୍ତାନ୍ତର କରାଯିବ।
ଚାରି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ଥିବାବେଳେ ଆର୍ଥିକ ଅନଟନରେ ଜୁଝି ହେଉଥିବା ସୁନୀଲକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଓଡ଼ିଶାକୁ ବାତ୍ୟା ଭୟ ନାହିଁ। ଏବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନୁହେଁ, ବରଂ କାଳବୈଶାଖୀ ବର୍ଷା ହେଉଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେପଟେ ବିହାରରୁ ତାମିଲନାଡୁ ଯାଏ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ କାଳବୈଶାଖୀ ସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।